ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆମର ତୁଳନାତ୍ମକ ସାହିତ୍ୟ, ଯେଉଁ MDC ଯେଉଁମାନେ ଓଡ଼ିଆ ନେଇଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ ୟୁନିଟ୍ରେ ଅଛି ଆମର ତୁଳନାତ୍ମକ ସାହିତ୍ୟ। ତ ଆମେ ପଢ଼ିବା ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦ ପଢ଼ିବା। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ତୁଳନାତ୍ମକ ସଂଜ୍ଞା ଏବଂ ସ୍ୱରୂପ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ତାର ପ୍ରକାର ଭେଦ। ଦେଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ। ତ ଆମେ ବୁଝିବା ତୁଳନାତ୍ମକ ସଂଜ୍ଞା ଏବଂ ସ୍ୱରୂପ। ଦେଖନ୍ତୁ, ଆମକୁ ବେଶୀ କିଛି ଲେଖିବାର ନାହିଁ, ଯେଉଁଟା ଯେତେ ଦରକାର ଆମେ ସେତିକି ପଢ଼ିବା। ତ ମୁଁ ଏଇଟା ଜଷ୍ଟ ପଢ଼ି ନେଉଛି, ମୁଁ କହିଦେଉଛି କେଉଁ କେଉଁଟା ଆମେ ଲେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି ଆମର ତୁଳନାତ୍ମକ ସାହିତ୍ୟ ହେଉଛି ଏକ ଆଧୁନିକ ବିଚାର। ଆଧୁନିକ ବିଚାର, ଯେକୌଣସି ଭାଷାରେ ରଚିତ ସାହିତ୍ୟର ସ୍ୱରୂପ ପ୍ରଚୁରକୁ ବା ପ୍ରରୂପକୁ ଏହି ବିଚାରଧାରାରେ ବିଶ୍ଳେଷଣ କରାଯାଏ, ତାର ମୂଲ୍ୟାଙ୍କନ କରାଯାଏ। ପୂର୍ବରୁ ଯେପରି ସାହିତ୍ୟ କେବଳ ପାଠକ ଓ ଶ୍ରୋତା ମଧ୍ୟରେ ଆନନ୍ଦ ପ୍ରଦାନ ମାଧ୍ୟମ ଥିଲା, ତାହା ରହିଛି, କିନ୍ତୁ ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ପାଠକ କେବଳ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ନ ରହି ବିଶ୍ୱକୁ ଦେଖିଥାଏ। ବିଶ୍ୱର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଜୀବନଧାରା ସହିତ ଯୋଡ଼ି ହୋଇଥାଏ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ଆଞ୍ଚଳିକ ଭାଷାର ସୀମାରେଖାକୁ ଅତିକ୍ରମ କରି ସାହିତ୍ୟ କିପରି ଜାତୀୟ, ଆନ୍ତର୍ଜାତିକ, ବିଶ୍ୱ ସାହିତ୍ୟରେ ମର୍ଯ୍ୟାଦା ଲାଭ କରିଥାଏ, ତାହା ସ୍ପଷ୍ଟ ଜାଣି ହୁଏ। ଏହି ଧାରାଟି ଊନବିଂଶ ଶତାବ୍ଦୀରୁ ହିଁ ଆରମ୍ଭ ହୋଇଛି। ଦେଖନ୍ତୁ, 1816 ମସିହାରେ ଫ୍ରେଞ୍ଚ ଭାଷାରେ ରଚିତ କବିତା ଗଳ୍ପର ଚୟନିକା ପାଇଁ ପ୍ରଥମେ ଡେଲିଟେଚର କମ୍ପେୟାର ଶବ୍ଦର ପ୍ରୟୋଗ କରିଥିଲେ। ତ ଦେଖନ୍ତୁ, ଏତିକି ଖାଲି ମନେ ରଖନ୍ତୁ, ଗଳ୍ପର ରଚୟିତା ପାଇଁ ପ୍ରଥମେ ଡେଲିଟେଚର କମ୍ପେୟାର ଶବ୍ଦର ପ୍ରୟୋଗ କରିଥିଲେ। 1818 ମସିହାରେ ଜର୍ମାନର କବି ଗେଟ୍ ବିଶ୍ୱ ସାହିତ୍ୟର ବୋଲି ୱାର୍ଲଡ ଲିଟରେଚର ଏହି ଶବ୍ଦ ବିଭିନ୍ନ ଭାଷାରେ ରଚିତ କେତୋଟି କ୍ଲାସିକାଲ ଗଳ୍ପ। ଦେଖନ୍ତୁ, 1818 ମସିହାରେ ଜର୍ମାନର କବି ଗେଟ୍ ବିଶ୍ୱ ସାହିତ୍ୟର ବୋଲି ୱାର୍ଲଡ ଲିଟରେଚର ଏହି ଶବ୍ଦ ବିଭିନ୍ନ। ଦେଖନ୍ତୁ, 1818 ମସିହାରେ ଜର୍ମାନୀର କବି ଗେଟ୍ ବିଶ୍ୱ ସାହିତ୍ୟର ବୋଲି ୱାର୍ଲଡ ଲିଟରେଚର ଏକ ଶବ୍ଦ ବିଭିନ୍ନ ଭାଷାରେ ରଚିତ କେତୋଟି କ୍ଲାସିକାଲ ଗ୍ରନ୍ଥ ଅଧ୍ୟୟନ କରି ପ୍ରୟୋଗ କଲେ। 1848 ମସିହାରେ ଇଂରାଜୀ ସାହିତ୍ୟର ମାଥ୍ୟୁ ଆର୍ନୋଲ୍ଡ କମ୍ପାରେଟିଭ ଶବ୍ଦ ପ୍ରୟୋଗ କଲେ। ଦେଖନ୍ତୁ, ଏଇଟା ଟିକେ ଟିକେ ମନେ ରଖ, ଯେଉଁଟାକି କିଏ ପ୍ରୟୋଗ କରିଥିଲେ 1848 ମସିହାରେ ଇଂରାଜୀ ସାହିତ୍ୟର। ଦେଖନ୍ତୁ, 1848 ମସିହାରେ ଇଂରାଜୀ ସାହିତ୍ୟର ମାଥ୍ୟୁ ଆର୍ନୋଲ୍ଡ କମ୍ପାରେଟିଭ ଶବ୍ଦ ପ୍ରୟୋଗ କରିଥିଲେ। ଊନବିଂଶ ଶତାବ୍ଦୀ ମଧ୍ୟଭାଗ ସୁଦ୍ଧା ୟୁରୋପର ତୁଳନାତ୍ମକ ସାହିତ୍ୟ ପଦ୍ଧତିର ଆରମ୍ଭ ହୋଇଥିଲା। ନିଜ ଭାଷାରେ ରଚିତ ପ୍ରାଚୀନ ସାହିତ୍ୟ ସହ ଆଧୁନିକ ସାହିତ୍ୟର ଗଠନ ରୀତି, ପ୍ରକରଣ ନୂତନ ପ୍ରଦର୍ଶନ କରିବା ଏହି ତୁଳନାତ୍ମକ ଦୃଷ୍ଟିର ଲକ୍ଷ୍ୟ ଥିଲା। ଊନବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟିର ପ୍ରସାର ହେତୁ ପ୍ରତ୍ୟେକ ଘଟଣା ଓ ସୃଜନଶୀଳକୁ ତର୍କଣା ମାଧ୍ୟମରେ ଗ୍ରହଣ କରିବାକୁ ପ୍ରୟାସ ହେଲା। ତ ଏତିକି ଆମକୁ ପଢ଼ିବାକୁ କିଛି ଦରକାର ନାହିଁ। ଦେଖନ୍ତୁ, ଯେଉଁଟା ଆମକୁ ଦରକାର ସେତିକି ଆମେ ପଢ଼ିବା। ତ ଆମେ ଜାଣିବା ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଏଇଟା କିଛି ପଢ଼ିବାର ନାହିଁ, ଆମକୁ କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ଦେଖନ୍ତୁ, ଆମେ ତୁଳନାତ୍ମକ ସାହିତ୍ୟ କ'ଣ କୁହାଯାଏ, ଆମେ ନୋଟ୍ କେମିତି ବନାଇବା ସେଇ ହିସାବରେ ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ରେ ଅଛି ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ। ତ ବେଶୀ କିଛି ଲେଖିବାର ନାହିଁ, ଆମକୁ ଯେତେ ଦରକାର ସେତିକି ଲେଖିବା। ଦେଖନ୍ତୁ, ଆମକୁ ଯେତେ ପ୍ରଶ୍ନ ଦେଇଛି ସେତିକି ଆମେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଅଛି ଆମର, ଏକ ମିନିଟ୍। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ କ'ଣ? ପ୍ରଥମେ ଜାଣିବା ତୁଳନାତ୍ମକ ସାହିତ୍ୟ କ'ଣ। ତ ତୁଳନାତ୍ମକ ସାହିତ୍ୟ ଦୁଇଟି ସୃଷ୍ଟି ମଧ୍ୟରେ କେବଳ ବିଷୟବସ୍ତୁଗତ ଓ ଚରିତ୍ର ଗଠନ ତୁଳନା ନୁହେଁ, ବରଂ ଦୁଇଟି ସୃଷ୍ଟି ସହ ସାମଞ୍ଜସ୍ୟ ଥିବା ଅନ୍ୟାନ୍ୟ ସୃଷ୍ଟିଗୁଡ଼ିକୁ ଆଲୋଚନା ପରିସରକୁ ଆଣି ଏମାନଙ୍କ ଭିତରେ ଥିବା ସାଦୃଶ୍ୟତା, ପ୍ରଭାବ, ତଥ୍ୟ ବର୍ଜନା ଆଦିକୁ ବିଶ୍ଳେଷଣ କରିବା। ଏଠି ଆଉ ଏକ ବିଶେଷ କଥା ହେଉଛି, ଗୋଟିଏ ଭାଷାରେ ରଚିତ ଦୁଇଟି ସାହିତ୍ୟ ଓ ଦୁଇ ଜଣଙ୍କ କବିଙ୍କ ସମ୍ପର୍କରେ ତୁଳନା କରାଯିବାକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ। ତ ବୁଝିପାରିଲେ ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ? ତ ପ୍ରଥମେ ତ ଜାଣିଲେ ଆମେ। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ, ତାର ଗୋଟେ ଡେଫିନେସନ୍ ଦେବା। ଏତିକି ତ ଦେଖନ୍ତୁ, ଏତିକି ତ ତାର ଉଦାହରଣ ସହିତ ଆମେ ତାର ଗୋଟେ ଡେଫିନେସନ୍ ଲେଖିବା। ଦେଖନ୍ତୁ, ଏତିକି ତାର ଡେଫିନେସନ୍ ଲେଖିବା, ଏଇ ପର୍ଯ୍ୟନ୍ତ ଏତିକି ତାର ଡେଫିନେସନ୍ ଲେଖିବା। ଦେନ୍ ତାପରେ ଯିବା ଆମେ ତାର ସଂଜ୍ଞା ଲେଖିବା। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଅଛି, ଆପଣମାନେ ଏଡ୍ କରିପାରିବେ। ଦେଖନ୍ତୁ, ଏଠି ହେଉଛି ତୁଳନାତ୍ମକ ସାହିତ୍ୟ, ତ ଦେଖିପାରୁଥିବେ। ଏଠି ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ, କମ୍ପାରେଟିଭ ଲିଟରେଚର, ମୂଳ ଶବ୍ଦ ହେଉଛି କମ୍ପାରିଓ, ଏକ ଲାଟିନ୍ ଶବ୍ଦ। ଏହାର ଅର୍ଥ ସମାନ୍ତରାଳ ଭାବେ ବୁଝା ପଡ଼ୁଥିବା ପାରସ୍ପରିକ ସମାନତା, ମ୍ୟୁଚୁଆଲ ଇକ୍ୱାଲ ତୁଳନା ଶାସ୍ତ୍ରୀ ପାଖରେ ନିଜ ମାତୃଭାଷାର ଲେଖା ପ୍ରଥମେ କ୍ଷେତ୍ରୀୟ ଲେଖା ଓ ସହିତ ତୁଳନାତ୍ମକ ହେବାକୁ ଗୃହୀତ ହୋଇଥିବା ଅନ୍ୟ ଭାଷାର ଲେଖାଟି ଦ୍ୱିତୀୟ କ୍ଷେତ୍ରର ଲେଖା। ପ୍ରଥମେ କ୍ଷେତ୍ର ଓ ଦ୍ୱିତୀୟ କ୍ଷେତ୍ରର ଲେଖା ମଧ୍ୟରେ ମନସ୍ତାତ୍ତ୍ୱିକ, ସାଂସ୍କୃତିକ, ସାମାଜିକ ଓ ଆଧ୍ୟାତ୍ମିକ, ମାନବିକ, ଆବେଗିକ, ନୈତିକ, ସମୟୋଚିତ ସମାନ୍ତରାଳ ଭଙ୍ଗୀର ସମଭାବନା ଓ ଦୃଷ୍ଟିଭଙ୍ଗୀର ଏକ ରୂପତାର ସନ୍ଧାନ ଏକ ଢଙ୍ଗର। ଦେଖନ୍ତୁ, ଏତିକି ଲେଖିବା। ସୋ ଦେଖନ୍ତୁ, ତାପରେ ଆମେ ଯିବା ତୁଳନାତ୍ମକ ସଂଜ୍ଞା ଲେଖିବା। ତ ଦେଖିପାରୁଥିବେ, ତ ସଂଜ୍ଞା ପୂର୍ବରୁ ଆପଣମାନେ କିଛି ପଏଣ୍ଟ ବି ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ଅଛି ଆମର ଲାଟିନ୍ ଶବ୍ଦ। ଦେଖନ୍ତୁ, ତୁଳନାତ୍ମକ ସଂଜ୍ଞା ଡେଫିନେସନ୍ ଦେଇ ସାରିଲା ପରେ ଆପଣମାନଙ୍କୁ ସଂଜ୍ଞା ଲେଖିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣମାନେ ଏଠି କିଛି ପଏଣ୍ଟ ଅଛି, ପଏଣ୍ଟ ଦେଇକି ଲେଖିପାରିବେ, ଦେଖୁଥିବେ ଆପଣମାନେ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଠି ଦେଖୁଥିବେ ଲାଟିନ୍ ଗ୍ରୀକ୍ ଶବ୍ଦ କମ୍ପେୟାର, କମ୍ପେୟାରିଓ ଫ୍ରେଞ୍ଚ ବାଟ ଦେଇ କମ୍ପାରିଜନ୍ ହୋଇ ଇଂରାଜୀରେ କମ୍ପେୟାର ରୂପ ପ୍ରଚଳିତ ହୋଇଛି। ତ ଭାରତୀୟ ବିଚାରଧାରା ଏହାର କମ୍ପେୟାର ପ୍ରତିଶବ୍ଦ ହେଉଛି ତୁଳନା। ତ ତୁଳଯୁକ୍ତ ଅନଯୁକ୍ତ ଆ ତୁଳନା, ଯାହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଓଜନଯୋଗ୍ୟ ବା ପରିଭାଷା ଭାବାର୍ଥ ହେଉଛି। ତ ଉପଯୋଗ୍ୟ ବିଷୟର ସାଦୃଶ୍ୟ ନିରୂପଣ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ଏହାକୁ ଉପମେୟ, ଉପମେୟ, ଉପମାନ, ଉପମେୟ, ଭାବଦୃଶ୍ୟ ସମ୍ବାଦ, କାବ୍ୟ ସମ୍ବାଦ, ତୁଳହୀନ ପ୍ରତିଭାତ୍ମକ ସାଦୃଶ୍ୟ ଲେଖା ଭାବରେ ବିବେଚନା କରାଯାଏ। ତ ଏତିକି ଏଡ଼୍ କରିପାରିବ, କିଛି ପଏଣ୍ଟ ଅଛି। ତ କିଛି କିଛି ପଏଣ୍ଟ ବି ଏଡ଼୍ କରିପାରିବ। ତ କିଛି ନାହିଁ, ଦେଖନ୍ତୁ, ଆମକୁ ଯେତିକି ଦରକାର ଅଛି ସେତିକି ଲେଖିବା। ଫାର୍ଷ୍ଟ ଲେଖିବା ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ। ନେକ୍ସଟ ଯିବା ଆମେ ତାର ସଂଜ୍ଞା ପଢ଼ିବା। ଦେଖନ୍ତୁ, ଏବେ ଅଛି ଆମର ସଂଜ୍ଞା କ'ଣ ଅଛି, ତାର ସଂଜ୍ଞା ଜାଣିବା, ତାପରେ ଯାଇକି ସ୍ୱରୂପ ଲେଖିବା। ବୁଝିପାରିଲେ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସୁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ବ୍ରିଫ୍ ନୋଟ୍ସ ଦରକାର ତୁଳନାତ୍ମକ ସାହିତ୍ୟର, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ମୁଁ ଗୋଟେ ନୋଟ୍ସ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା, ତୁଳନାତ୍ମକ ସାହିତ୍ୟର ସଂଜ୍ଞା ପଢ଼ିବା। ତ ପ୍ରଥମେ ଆସୁଛନ୍ତି, ଦେଖନ୍ତୁ, ପ୍ରଥମେ ଆସୁଛନ୍ତି ସମାଲୋଚକ ହେନେରୀ ଏଚ୍ ଏଚ୍ ରିମାଙ୍କ ମତରେ କ'ଣ କହିଛନ୍ତି? ତୁଳନାତ୍ମକ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦେଶୀୟ ବା ସୀମାରେଖାର ଆବଦ୍ଧ ନୁହେଁ। ଏହାର ଏକ ପକ୍ଷରେ ରହିଛି ସାହିତ୍ୟ, ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କ ଅଧ୍ୟୟନ ଏବଂ ଅନ୍ୟ ପକ୍ଷରେ ରହିଛି କଳା, ଇତିହାସ, ସାମାଜିକ ବିଜ୍ଞାନ, ବିଜ୍ଞାନ, ଧର୍ମ, ଦର୍ଶନ ପ୍ରଭୃତି ଅନ୍ୟାନ୍ୟ ଜ୍ଞାନ ଉପରେ ଆସ୍ଥା ସ୍ଥାପନ। ତ ଦେଖନ୍ତୁ, ପ୍ରଥମେ ଆମର ହେନେରୀ ଏଚ୍ ଏଚ୍ ରିମାଙ୍କ ମତରେ କ'ଣ କହୁଛନ୍ତି ବୁଝିପାରିଲେ। ତ ନେକ୍ସଟ ଅଛି ଆମର ସମାଲୋଚକ ଡକ୍ଟର ଏସ୍ ଏସ୍ ପ୍ରୟାଙ୍କ ମତରେ କ'ଣ କହିଛନ୍ତି? ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନା ସ୍ୱରୂପ ନିର୍ଣ୍ଣୟ ପାଇଁ ତୁଳନାତ୍ମକ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଉଛି। ଏଥିରେ ଦୁଇ କିମ୍ବା ଅଧିକ ଭାଷାଭାଷୀ ସାହିତ୍ୟ ସାମ୍ୟ, ବୈଷମ୍ୟ, ମୂଳ ପ୍ରସଙ୍ଗ, ପ୍ରଭାବ କିମ୍ବା ସାହିତ୍ୟ ସମ୍ପର୍କ ଓ ସମ୍ପ୍ରସାରଣ ଅଧ୍ୟୟନର ବିଶ୍ଳେଷଣକୁ ବୁଝାଏ। ତ ଡକ୍ଟର ଏସ୍ ଏସ୍ ସମାଲୋଚକ ଡକ୍ଟର ଏସ୍ ଏସ୍ ପ୍ରୟାଙ୍କ ମତରେ କ'ଣ କହିଲେ ଆପଣମାନେ ବୁଝିପାରିଥିବେ। ଏବେ ଦେଖନ୍ତୁ, ପ୍ରଫେସର ଏନ୍ ଗୁହାଙ୍କ ମତରେ କ'ଣ କହିଛନ୍ତି? ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ତୁଳନା ପ୍ରାଥମିକ ପଦ୍ଧତି ନୁହେଁ କିମ୍ବା ତୁଳନାତ୍ମକ ସାହିତ୍ୟ ଅର୍ଥ ନୁହେଁ ଯେ ପୁସ୍ତକର ପ୍ରତିପୃଷ୍ଠା ତୁଳନା କରିବା। ଏହାର ମୋଟାମୋଟି ଆଭିମୁଖ୍ୟ ହେଉଛି ସାହିତ୍ୟର ଗୁରୁତ୍ୱ ଏବଂ ସୃଜନଶୀଳ ପ୍ରକ୍ରିୟାର ତୁଳନା। ତ ପ୍ରଫେସର ଏନ୍ ଏନ୍ ଗୁହାଲଙ୍କ ମତରେ କ'ଣ କହିଛନ୍ତି ବୁଝିପାରିଥିବେ। ତ ନେକ୍ସଟ ଦେଖନ୍ତୁ, ଆମର ସାହିତ୍ୟିକ ଟି ଏସ୍ ଏଲିୟଟଙ୍କ ମତରେ କ'ଣ କହିଛନ୍ତି ତୁଳନାତ୍ମକ ସାହିତ୍ୟ ବିଷୟରେ? ତ ତୁଳନା ଏବଂ ବିଶ୍ଳେଷଣ ସମାଲୋଚକ ଦୁଇଟି ମୁଖ୍ୟ ଆଧାର ମାତ୍ର। ତୁଳନାତ୍ମକ ସାହିତ୍ୟ ସ୍ପଷ୍ଟ ଭାବରେ ତୁଳନାକୁ ହିଁ ବୁଝାଏ। ଏଥିରେ ପ୍ରତ୍ୟେକଙ୍କର ଉତ୍କର୍ଷ ନିର୍ବାଚିତ ନ ହୋଇ ଶୃଙ୍ଖଳିତ ହୋଇଥାଏ। ସ୍ରଷ୍ଟାଙ୍କର ମାନସିକ ଐକ୍ୟ ଓ ସମତାକୁ ବୁଝାଇବାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଓ ପଦ୍ଧତି ଭାବରେ ଗ୍ରହଣ କରାଯାଇଥାଏ। ତ ଦେଖନ୍ତୁ, ଏଇଟା ଥିଲା ଆମର ଟି ଏସ୍ ଏଲିୟଟଙ୍କ ମତରେ। ତ ଆଶା କରୁଛି ବୁଝିପାରିଥିବେ। ତ ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର ଅଛି। ତ ଦେଖନ୍ତୁ, ବେଶୀ କିଛି ଆମକୁ ସଂଜ୍ଞା ଲେଖିବାର ଦରକାର ନାହିଁ, ମିନିମମ୍ ଆମକୁ 5ଟା ସଂଜ୍ଞା ଲେଖିବାକୁ ପଡ଼ିବ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଲେଖିବ। ଦେଖନ୍ତୁ, ଏଇଠି ଆମର ଅଛି ଚିତ୍ତରଞ୍ଜନ ଦାସ କହିଛନ୍ତି, ଆମ ନିଜ ସାହିତ୍ୟକୁ ଆମେ ସମ୍ବନ୍ଧିତ ଏକାଧିକ ସାହିତ୍ୟର ବୃହତ୍ତର ବୃହତ୍ତିର ମଧ୍ୟରେ ଜାଣିବା, ଏହା ହିଁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ସର୍ବମୂଳ କଥା। ତ ଚିତ୍ତରଞ୍ଜନ ଦାସ କହିଛନ୍ତି, ତ ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଅଛି ଆମର ଦୁଇ ବା ତତୋଧିକ ସାଂସ୍କୃତିକ ପରମ୍ପରାକୁ କବିମାନଙ୍କ ତୁଳନା ହିଁ ତୁଳନାତ୍ମକ ସାହିତ୍ୟ ବୃତ୍ତି। ଅର୍ଥାତ୍ ତୁଳନାତ୍ମକ ସାହିତ୍ୟ ସର୍ବଦା ଆନ୍ତଃ ସାଂସ୍କୃତିକ ସାହିତ୍ୟ ଅଧ୍ୟୟନକୁ ହିଁ ନିର୍ଦ୍ଦେଶ କରିଥାଏ। ତ ଏହା କହିଥିଲେ ଆମର ଚିତ୍ତରଞ୍ଜନ ଦାସ କହିଛନ୍ତି। ତ ନେକ୍ସଟ ହେଉଛି ଆମର ଖଗେଶ୍ୱର ମହାପାତ୍ର କହିଛନ୍ତି, ଡକ୍ଟର ଖଗେଶ୍ୱର ମହାପାତ୍ର କହିଛନ୍ତି, ତୁଳନାତ୍ମକ ସାହିତ୍ୟ ସାହିତ୍ୟ ତତ୍ତ୍ୱ ନୁହେଁ କି ସାହିତ୍ୟ ସମୀକ୍ଷା ପଦ୍ଧତି ନୁହେଁ, ମାତ୍ର ଏହା ଉଭୟ ଧାରଣା ଅନୁବାଦ ଓ ତୁଳନାତ୍ମକ ସାହିତ୍ୟ। ତ ଏହା ଥିଲା ଆମର ଖଗେଶ୍ୱର ମହାପାତ୍ରଙ୍କ। ଦେଖନ୍ତୁ, ମିନିମମ୍ 5ଟା ସଂଜ୍ଞା ଆପଣମାନଙ୍କୁ ମନେ ରଖନ୍ତୁ, ଯେଉଁଟା ଇଜି ଲାଗୁଛି ଆପଣମାନେ ସେଇଟା ହିଁ ଲେଖନ୍ତୁ। ତ ବେଶୀ କିଛି ଆମକୁ ଲେଖିବାର ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ, ଯେତେ ଲେଖିବାର ଅଛି ସେତିକି ହିଁ ଆମେ ଲେଖିବା। ତ ଆଉ ନେକ୍ସଟ ହେଉଛି ଆମର ଏଫ୍ ଏମ୍ ଜିଆର୍ଙ୍କ ମତରେ କହିଛନ୍ତି, "Comparative literature is the history of international literature relations." ତ ଅର୍ଥାତ୍ ତୁଳନାତ୍ମକ ସାହିତ୍ୟ ଆନ୍ତର୍ଜାତିକ ସମ୍ପର୍କର ଏକ ଯଥାର୍ଥ ଇତିହାସ। ତ ଜାଣିପାରୁଥିବେ, ଏଇଟା ବହୁତ ସର୍ଟ ସର୍ଟ ଅଛି, ଆପଣମାନଙ୍କ ବହୁତ ଇଜି ହେବ। ଆପଣମାନେ ଏଇଥିରୁ ହିଁ 5ଟା ଉପନ୍ୟାସ, ସରି, ଆପଣମାନଙ୍କ 5ଟି ସଂଜ୍ଞା ଲେଖିକି ଆପଣମାନେ ମନେ ରଖନ୍ତୁ। ଇଜି ଇଜି, ବହୁତ ସର୍ଟ ସର୍ଟରେ ଦେଇଛି। ତ ନେକ୍ସଟ ହେଉଛି ଆମର ଜେ.ଏମ୍. କେୟାରଙ୍କ ମତରେ କ'ଣ କହିଛନ୍ତି ତୁଳନାତ୍ମକ ସାହିତ୍ୟ? ତୁଳନାତ୍ମକ ସାହିତ୍ୟ, ଏକ ମିନିଟ୍ ଦେଖନ୍ତୁ। ତ ଜେ.ଏମ୍. କେୟାରଙ୍କ ମତରେ କହିଛନ୍ତି, ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା, ଯାହାର ସାହାଯ୍ୟରେ ଅନ୍ତର୍ଜାତୀୟ ସମ୍ପର୍କରେ ଗଭୀର ଅଧ୍ୟୟନ ଓ ଘଟଣାବଳୀ ସମ୍ପର୍କକୁ ନିରୂପଣ କରାଯାଏ। ତ ବୁଝିପାରୁଥିବେ ଜେ.ଏମ୍. କେୟାରଙ୍କ ମତରେ ତୁଳନାତ୍ମକ ସାହିତ୍ୟକୁ କ'ଣ କହିଛନ୍ତି। ତ ନେକ୍ସଟ ହେଉଛି ଆମର ଆନାସାଇଟ୍ ରେଭିନ୍। ଆନାସାଇଟ୍ ରେଭିନ୍ଙ୍କ ମତରେ କହିଛନ୍ତି, ତୁଳନାତ୍ମକ ସାହିତ୍ୟ ଏକ ଆଧୁନିକ ବିଜ୍ଞାନ। ତ ଦେଖନ୍ତୁ, ଆନାସାଇଟ୍ କହିଛନ୍ତି, ତୁଳନାତ୍ମକ ସାହିତ୍ୟ ଏକ ଆଧୁନିକ ବିଜ୍ଞାନ, ଯାହା ବିଭିନ୍ନ ସାହିତ୍ୟରେ ଥିବା ବିଭିନ୍ନ ସମସ୍ୟା ସମ୍ପୃକ୍ତ ପ୍ରଭାବର ଆଦାନ ପ୍ରଦାନ କାର୍ଯ୍ୟ ସମ୍ପର୍କରେ ଗବେଷଣା କରାଯାଏ। ତ ଏହା ଥିଲା ଆମର ଆନାସାଇଟ୍ ରେଭିନ୍ଙ୍କ ମତରେ। ତ ନେକ୍ସଟ ହେଉଛି ଆମର ଭାତିଆମଙ୍କ ମତରେ କହିଛନ୍ତି, ବିଭିନ୍ନ ସାହିତ୍ୟ ଅଧ୍ୟୟନ ଏବଂ ଏଥିରେ ଗୋଟିକ ସହିତ ଅନ୍ୟର ନିହିତ ସମ୍ପର୍କର ଅନୁଧ୍ୟାନ ଓ ଅନୁଶୀଳନ ହିଁ ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ତ ଦେଖନ୍ତୁ, ଏଇ ପଏଣ୍ଟଟା ମୋତେ ବହୁତ ଭଲ ଲାଗିଲା, ଯାଇକି ସର୍ଟ ସର୍ଟରେ ଦିଆହେଇଛି। ଆପଣମାନେ ଏଇଥିରୁ 5ଟା ସଂଜ୍ଞା ଆପଣମାନେ ଚୁଜ୍ କରିକି ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ଏହା ଥିଲା ଆମର ଭାତ୍ୟାମଙ୍କ ମତରେ ବିଭିନ୍ନ ସାହିତ୍ୟ ଅଧ୍ୟୟନ ଏବଂ ଏଥିରେ ଗୋଟିକ ସହିତ ଅନ୍ୟର ନିହିତ ସମ୍ପର୍କ ଅନୁଧ୍ୟାନ ଅନୁଶୀଳନ ହିଁ ତୁଳନାତ୍ମକ ସାହିତ୍ୟ ଲକ୍ଷ୍ୟ। ତ ନେକ୍ସଟ ହେଉଛି ଆମର ଏଚ୍.ଏମ୍. ସୋନେଟଙ୍କ ମତରେ କ'ଣ କହିଛନ୍ତି ତୁଳନାତ୍ମକ ସାହିତ୍ୟ ବିଷୟରେ? ତୁଳନାତ୍ମକ ସାହିତ୍ୟ ହେଉଛି ମାନବ ଜାତିର ସାର୍ବଜନୀନ ସାମାଜିକ ଐତିହାସିକ ବିଷୟ, ଯେଉଁଥିରେ ମନୁଷ୍ୟର ସାଧାରଣ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଉନ୍ନତ ସତ୍ୟ ସଭ୍ୟ ଓ ସହରୀ ସାମାଜିକ ଜୀବନ ପ୍ରଭାବର ଅଭିବ୍ୟକ୍ତି ଘଟିଥାଏ। ତ ଏହା ଥିଲା ଆମର ଏଚ୍.ଏମ୍. ସାନେଟଙ୍କ ମତରେ। ତ ଏତିକି ଥିଲା, ଆମେ ବେଶୀ କିଛି ପଢ଼ିବାର ନାହିଁ। ବହୁତ ଗୋଟେ ବହୁତ ମାନେ ସଂଜ୍ଞା ଆମେ କିଛି ଲେଖିବାର ନାହିଁ। ମିନିମମ୍ 5ଟା ସଂଜ୍ଞା ଲେଖିକି ଆମେ ଏକ୍ଜାମରେ ତାର ସଂଜ୍ଞା ସ୍ୱରୂପ ଲେଖିପାରିବା। ବେଶୀ ଲେଖିବାର ନାହିଁ, ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି ସେତିକି ଲେଖନ୍ତୁ। ତ ନେକ୍ସଟ ଆମର ଅଛି, ଦେଖନ୍ତୁ, ଏଇଟା ଇଂଲିଶରେ ବେଶୀ ଦିଆହେଇଛି। ଇଂଲିଶରେ ପଢ଼ିକି ଆମେ କିଛି ମନେ ରଖିପାରିବା ନାହିଁ। ଯେତେ ସର୍ଟ ସର୍ଟ ଯେଉଁଟା ସର୍ଟ ସର୍ଟରେ ଦିଆହେଇଛି ତାହା ଆମେ ଲେଖିକି ମନେ ରଖିବା। ଦେଖନ୍ତୁ, ଏତିକି ଆମର କିଛି ଦରକାର ନାହିଁ। ତାପରେ ଯିବା ଆମେ ତୁଳନାତ୍ମକ ସାହିତ୍ୟର ସ୍ୱରୂପ ପଢ଼ିବା। ଦେଖନ୍ତୁ, ଏଠି ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତୁଳନାତ୍ମକ ସାହିତ୍ୟର ସ୍ୱରୂପ। ତ ଦେଖନ୍ତୁ, ଏଇଠି ବି ଆମେ ବେଶୀ କିଛି ଲେଖିବା ନା, ଯେତେ ମାନେ ଯେତିକି ଆମକୁ ଦରକାର ସେତିକି ଲେଖିବା। ମାନେ ପଏଣ୍ଟ ପଏଣ୍ଟ ଯେଉଁଟା ଅଛି ମୁଁ କହିଦେଉଛି, ଆପଣମାନେ ଲେଖିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ନୋଟ୍ ଦରକାର ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ, ତାହେଲେ କମେଣ୍ଟ କରିକି କୁହନ୍ତୁ, ମୁଁ ବ୍ରିଫ୍ ନୋଟ୍ସ ବନେଇକି ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟର ସ୍ୱରୂପ ପ୍ରଥମେ ଆସୁଛି ଆମର ଆନ୍ତଃ ସାଂସ୍କୃତିକ ସାହିତ୍ୟ ଅଧ୍ୟୟନ ଓ ବିଚାର ବିଶ୍ଳେଷଣ। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟରେ କେବଳ ଗୋଟିଏ ସଂସ୍କୃତ ପରମ୍ପରା ଅନ୍ତର୍ଗତ ଏକାଧିକ ସ୍ରଷ୍ଟାଙ୍କ ସୃଷ୍ଟିଗୁଡ଼ିକର ଅଧ୍ୟୟନ ବା ତୁଳନା କରାଯାଇନଥାଏ, ବରଂ ଏହି ସଂକୀର୍ଣ୍ଣ ମନୋଭାବକୁ ଦୂରେଇ ଯାଇ ଆନ୍ତଃ ସାଂସ୍କୃତିକ ସାହିତ୍ୟ ଅଧ୍ୟୟନ ଓ ବିଚାର ବିଶ୍ଳେଷଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାଦ୍ୱାରା ବିଚାର ବିଶ୍ଳେଷଣ ଗୁରୁତ୍ୱ ବଢ଼ାଇ ଏତଦ୍ ବ୍ୟତୀତ ଏକ ସାଂସ୍କୃତିକ ଅନ୍ତର୍ଗତ ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷାରେ ରଚିତ ସାହିତ୍ୟ ଅଧ୍ୟୟନକୁ ମଧ୍ୟ ବିଚାର କରାଯାଏ। ଯଥା ଓଡ଼ିଆ ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ ସମୟରେ କେବଳ ଓଡ଼ିଆ ସ୍ରଷ୍ଟାମାନଙ୍କ ସୃଷ୍ଟିରେ ସ୍ଥାନିତ ସାଂସ୍କୃତିକ ଅଧ୍ୟୟନ କରିବା ଅପେକ୍ଷା ଭାରତର ବିଭିନ୍ନ ଭାଷା ଯଥା ବଙ୍ଗଳା, ହିନ୍ଦୀ, ମରାଠୀ, ଗୁଜୁରାଟୀ, ତେଲୁଗୁ, ମୈଥିଲି ପ୍ରଭୃତି ଭାଷା ସଂସ୍କୃତିକୁ ଅଧ୍ୟୟନ କରିବା, କେବଳ ସାମ୍ୟ ବୈଷମ୍ୟ ଓ ଉତ୍କର୍ଷ ଅପକର୍ଷ, ସାଜନଶୀଳ ଆବେଦନ, ମାନବୀୟ ଅନୁଭୂତିର ଯଥାର୍ଥ ପରିସ୍ଫୁଟନ ଓ ଆଦର୍ଶ ପ୍ରତିଷ୍ଠା ପ୍ରଭୃତିକୁ ଗୁରୁତ୍ୱ ନ ଦେଇ ବିଭିନ୍ନ ଧର୍ମ, ବିଭିନ୍ନ ସଭ୍ୟତା ଓ ପରମ୍ପରା ମଧ୍ୟ ଗ୍ରହଣ କରାଯାଏ। ତ ଦେଖନ୍ତୁ, ଏତିକି କିଛି ଆମକୁ ଲେଖିବା ନାହିଁ, ଯେତେ ଆମର ଇମ୍ପୋର୍ଟାଣ୍ଟ ସେତିକି ଲେଖିବା। ତ ଦେଖନ୍ତୁ, ଫାଷ୍ଟ ଯେତିକି ଅଛି ଆମର ପଏଣ୍ଟ ସେତିକି 2 3 2 3 4 4 2 3 4ଟା ପଏଣ୍ଟ ଲେଖିବା। ତାପରେ ଯାଇକି ଆମେ ନେକ୍ସଟ ଆସିବା ଆମର ଅନୁବାଦକୁ ଗୁରୁତ୍ୱ ପ୍ରଦାନ ବା ଅନୁବାଦ ମାନେ ଟ୍ରାନ୍ସଲେସନ୍। ତ ଅନୁବାଦର ଗୁରୁତ୍ୱ ପ୍ରଦାନ କ'ଣ ଅଛି ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଅଛି, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ବିଭିନ୍ନ ଭାଷାରେ ଥିବା ସାହିତ୍ୟକୁ ଅଧ୍ୟୟନ କରିବା ବିପୁଳ ଜ୍ଞାନ ଆୟତ୍ତ ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଅନୁବାଦକୁ ପ୍ରୋତ୍ସାହନ ଦିଆଯାଇଥାଏ। ଭିନ୍ନ ଭିନ୍ନ ଭାଷାର ସାହିତ୍ୟକୁ ଅନୁବାଦ କରିବା ଦ୍ୱାରା ଅନୁଚିତ ସାହିତ୍ୟ ମଧ୍ୟରେ ଥିବା ସଂସ୍କୃତ, ସାମାଜିକ ଜୀବନଧାରା ଆଦିକୁ ଜାଣିବାର ସୁଯୋଗ ମିଳିଥାଏ।
ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଅନୁବାଦ ପ୍ରକ୍ରିୟା ଯୋଗୁଁ ଅନୁଦିତ ପ୍ରସଙ୍ଗ ବୁଝିବାରେ ପାଠକକୁ ସାହାଯ୍ୟ କରିଥାଏ। ଏହା ସହିତ ଅନୁବାଦକର ପଠନ କୌଶଳ, ଲକ୍ଷ୍ୟ ନିରୂପଣ, ମାନଦଣ୍ଡ ଜଣାଯାଇଥାଏ। ଏତଦ୍ ବ୍ୟତୀତ ଅନୁବାଦ ଅଧ୍ୟୟନ ତୁଳନାତ୍ମକ ସମାଲୋଚକ ଦିଗକୁ ଅଧିକ ମୂଲ୍ୟବାନ ମନେ କରି ଚିହ୍ନି କରିଥାଏ। ଦେଖନ୍ତୁ, ଖ ନମ୍ବର ଅଛି ଆମର ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍ କୁହାଯାଏ, ଆପଣମାନେ ବୁଝିପାରିଥିବେ। ତ ବେଶୀ କିଛି ଲେଖିପାରିବେ, ଯେଉଁଟା ଆମର ଇଜି ଅଛି ସେଇଟା ସେତିକି ପଏଣ୍ଟ ଲେଖିକି ଆପଣମାନେ ତାର ସ୍ୱରୂପ ଲେଖିପାରିବେ। ତ ଖ ନମ୍ବର, ଗ ନମ୍ବର ଅଛି ଆମର, ଦେଖନ୍ତୁ, ତ ଗ ନମ୍ବର ଅଛି ସାହିତ୍ୟର ଅନ୍ତର୍ନିହିତ ଭାବନା ଭାବ ଜଗତର ପ୍ରବେଶ। ତ ବିଭିନ୍ନ ଭାଷାରେ ରଚିତ ସାହିତ୍ୟର ଲକ୍ଷ୍ୟ ଆଦର୍ଶ ବର୍ଣ୍ଣିତ ହେଲେ ତାର ଅନ୍ତର୍ନିହିତ ଭାବ ସମ୍ପଦ ଅଭିନ୍ନ। ତେଣୁ ତୁଳନାତ୍ମକ ସାହିତ୍ୟର ଏହି ଅନ୍ତର୍ନିହିତ ଭାବନାକୁ ତୁଳନାକାରୀ ଦେଖାଇବାକୁ ପ୍ରଯତ୍ନ କରିଥାନ୍ତି। ଫଳରେ ସାହିତ୍ୟ ସାହିତ୍ୟ ମଧ୍ୟରେ ବିଭେଦତା ସୃଷ୍ଟି ହୋଇନଥାଏ। ସକଳ ସାହିତ୍ୟ ଏ ପ୍ରକାର ମନେ ମନେ ହୋଇଥାଏ। ତ ଏହା ଥିଲା ଆମର ଗ ନମ୍ବର। ଦେନ୍ ଯିବା ଆମେ ଘ ନମ୍ବର କ'ଣ ଅଛି ଦେଖନ୍ତୁ। ତ ଘ ନମ୍ବର ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଗୋଟିଏ ଭାଷା ପରିବେଶରେ ସଂଖ୍ୟାଧିକ ଭାଷା ସାହିତ୍ୟର ବିଶ୍ଳେଷଣ। ତ ଗ ନମ୍ବର ଅଛି ତୁଳନାତ୍ମକ ସାହିତ୍ୟ ସର୍ବଦା ସଂକୀର୍ଣ୍ଣତା ଉର୍ଦ୍ଧ୍ୱରେ। ଏଥିପାଇଁ ପଣ୍ଡିତ ଗେଟ୍ ପ୍ରଚାର କରିଥିଲେ ଯେ ପୃଥିବୀର ସମସ୍ତ ଭାଷାରେ ରଚିତ ସାହିତ୍ୟର ଏକତ୍ରୀକରଣ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଭିନ୍ନ ଅବିସ୍ମରଣୀୟ ଓ ସୃଷ୍ଟିଗୁଡ଼ିକର ଅନୁଧ୍ୟାନ ଓ ଅନୁଶୀଳନ ସେତେ ଗୁରୁତ୍ୱପୂର୍ଣ୍ଣ। ସେ ପୁନଶ୍ଚ ପ୍ରକାଶ କରିଥିଲେ ଯେ ପୃଥିବୀର ସବୁ ଭାଷାରେ ରଚିତ ଉତ୍କୃଷ୍ଟ ସୃଷ୍ଟି ନିର୍ବାଚନରେ ତୁଳନାକାରୀ ତାର ନାନ୍ଦନିକ ନିଷ୍ପତ୍ତି ନେଇଥାଏ। ସେ ବିଶେଷ ଭାବରେ ଜାତୀୟ ସାହିତ୍ୟର ମଧ୍ୟରେ ଏକ ଏକ ମୁଖୀନତା ଓ ବହୁମୁଖୀନତା ସହିତ ସାମ୍ୟ ବୈଷମ୍ୟ ସମ୍ପର୍କରେ ଅନ୍ୱେଷଣ ପାଇଁ ଉଦ୍ୟମ କରିଥାଏ। ଗେଟ୍ଙ୍କ ମତରେ ଧାରଣା ଥିଲା ଯେ ଧାରଣା ପାଠକ ନିଜର ସଂକୀର୍ଣ୍ଣ ଭୌଗୋଳିକ ଭାଷା ସୀମାରୁ ବାହାରି ଆସି ମାନବର ସର୍ବୋତ୍ତମ କୃତିତ୍ୱ ଉପଲବ୍ଧ କରିବା। ତେଣୁ ତୁଳନାତ୍ମକ ଦୃଷ୍ଟିକୋଣର ଏକାଧିକ ଭାଷା ସାହିତ୍ୟର ବିସ୍ତୀର୍ଣ୍ଣ କ୍ଷେତ୍ରକୁ ସମ୍ପ୍ରସାରିତ ହେବା ବିଧେୟ। ତ ଏହା ଥିଲା ଘ ନମ୍ବର ପଏଣ୍ଟ। ଦେଖନ୍ତୁ, ଏବେ ଆସିବା 1 ନମ୍ବର ପଏଣ୍ଟ ଆମର ଏକାଧିକ ସାହିତ୍ୟ ଅଧ୍ୟୟନ ପ୍ରଧାନ ସାଧନ। ତ ପଏଣ୍ଟ ବି ଆମକୁ ବେଶୀ କିଛି ଲେଖିପାରିବେ, ମିନିମମ୍ 5ଟା ପଏଣ୍ଟ ଲେଖିକି ଆପଣ ପଏଣ୍ଟ ପଏଣ୍ଟ ଦେଇକି ଲେଖିପାରିବେ। ଏଠି ବହୁତ କିଛି ଦେଇଦେଇଛି ଆପଣମାନଙ୍କୁ, ଯେତେ ଦରକାର ସେତିକି ଲେଖିପାରିବେ। ଦେଖନ୍ତୁ, ଏବେ ଅଛି ଆମର 1 ନମ୍ବର, ଏକାଧିକ ସାହିତ୍ୟ ଅଧ୍ୟୟନ ପ୍ରଧାନ ସାଧନ। ତୁଳନାତ୍ମକ ସାହିତ୍ୟ କ୍ଷେତ୍ରରେ ତୁଳନାକାରୀ ଯେତେବେଳେ ନିର୍ଦ୍ଦିଷ୍ଟ ପୁସ୍ତକ ମଧ୍ୟରେ ତୁଳନା କରିଥାଏ, ସେତେବେଳେ ସେ କେବଳ ସେହି ସାହିତ୍ୟ ମଧ୍ୟରେ ନିଜକୁ ସଂକୁଚିତ କରିବା ଅନୁଚିତ। ଏହାଦ୍ୱାରା ତୁଳନାତ୍ମକ ସାହିତ୍ୟ ମାନ ହ୍ରାସ ହୋଇଥାଏ। ତେଣୁ ତୁଳନାକାରୀ ଏକାଧିକ ସାହିତ୍ୟ ଅଧ୍ୟୟନ କରି ଅଧ୍ୟୟନ ତନ୍ମଧ୍ୟରେ ଥିବା ସାରସ୍ୱତକୁ ନିଜ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ। ଏ ସମ୍ପର୍କରେ ସମାଲୋଚକ ହେନେରୀ ଏଚ୍ ଏଚ୍ ରିମାନ କହିଛନ୍ତି, ତୁଳନାତ୍ମକ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦେଶୀୟ ସୀମାରେଖା ଆବଦ୍ଧ ନୁହେଁ। ଏହାର ଏକ ପକ୍ଷରେ ରହିଛି ସାହିତ୍ୟ ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କ ଅଧ୍ୟୟନ ଏବଂ ଅନ୍ୟ ପକ୍ଷରେ ରହିଛି କଳା, ଇତିହାସ, ସାମାଜିକ ବିଜ୍ଞାନ, ଧର୍ମ ଓ ଦର୍ଶନ ପ୍ରଭୃତି ଅନ୍ୟାନ୍ୟ ଜ୍ଞାନ ଉପରେ ସ୍ଥାନ ସ୍ଥାପନ ସମାଲୋଚକ ଡ ଏସ୍ ଏସ୍ ପ୍ରୟୋଗ କରିଛନ୍ତି। ତ ଏତିକି ଲେଖନ୍ତୁ, ବେଶୀ କିଛି ଲେଖିବାର ନାହିଁ। ନେକ୍ସଟ ହେଉଛି ଆମର ଆନ୍ତର୍ଜାତିକ ସମ୍ପର୍କ ଏକ ଯଥାର୍ଥ ଇତିହାସ। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ କେବଳ ବିଷୟବସ୍ତୁଗତ କିମ୍ବା ଚରିତ୍ରଗତ ତୁଳନାତ୍ମକ ବୁଝାଏ ନାହିଁ। ଏହାଦ୍ୱାରା ଆନ୍ତର୍ଜାତିକ ସମ୍ପର୍କରେ ଗଭୀର ଅଧ୍ୟୟନ ଏବଂ ବିଭିନ୍ନ ଘଟଣାବଳୀ ସମ୍ପର୍କ ନିର୍ମାଣ କରିବା ସ୍ପଷ୍ଟକର ହୋଇଥାଏ। ତେଣୁ ତୁଳନାତ୍ମକ ସାହିତ୍ୟ ଇତିହାସର ଏକ ଶାଖା, ଯାହା ସାହାଯ୍ୟରେ ଆନ୍ତର୍ଜାତିକ ସମ୍ପର୍କରେ ଗଭୀର ଅଧ୍ୟୟନ, ଘଟଣାବଳୀ ସମ୍ପର୍କରେ ଗଭୀର ଅଧ୍ୟୟନ, ଘଟଣାବଳୀର ସମ୍ପର୍କ ନିର୍ମାଣ କରାଯାଏ। ଫଳରେ ପାଠକ ତୁଳନାତ୍ମକ ସାହିତ୍ୟ କ୍ଷୁଦ୍ର କଳେବର ମଧ୍ୟରେ ବିଶ୍ୱର ପ୍ରତିଟି ଦିଗ ସହିତ ପରିଚିତ ହେବା ସୁଯୋଗ ପାଇଥାଏ। ଏ ସମ୍ପର୍କରେ ସନେଟ୍ କହନ୍ତି, ତୁଳନାତ୍ମକ ସାହିତ୍ୟ ହେଉଛି ମାନବ ଜାତିର ସାର୍ବଜନୀନ ସାମାଜିକ ଐତିହାସିକ ବିଷୟ, ଯେଉଁଥିରେ ମନୁଷ୍ୟର ସାଧାରଣ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଉନ୍ନତ ସଭ୍ୟ ଓ ସହରୀ ସାମାଜିକ ଜୀବନ ପ୍ରବାହ ଅଭିବ୍ୟକ୍ତ ଘଟିଥାଏ। ତ ଏହା ଥିଲା ଆମର 6 ନମ୍ବର, ଯେଉଁଟାକି ଆନ୍ତର୍ଜାତିକ ସମ୍ପର୍କର ଏକ ଯଥାର୍ଥ ଇତିହାସ। ତାର ପଏଣ୍ଟ ଦେଖି ଆପଣମାନେ ଲେଖିପାରିବେ। ତ ବେଶୀ କିଛି ଆପଣଙ୍କୁ ଲେଖିପାରିବେ ନାହିଁ, ସଂଜ୍ଞା ସ୍ୱରୂପ ଆପଣଙ୍କୁ ଯେତିକି ଦରକାର ସେତିକି ଲେଖିବେ। ତ ଆପଣମାନେ ଯଦି କମେଣ୍ଟ କରି କୁହନ୍ତୁ, ଯଦି ନୋଟ୍ସ ଦରକାର, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବ୍ରିଫ୍ ନୋଟ୍ସ ଆପଣମାନଙ୍କୁ ବନେଇକି ଆଣିବି, ଯେଉଁଟାକି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ। ତ ନେକ୍ସଟ ଆମେ ଯିବା ଭୌଗୋଳିକ। ଦେଖନ୍ତୁ, 6 ନମ୍ବରରେ ଅଛି ଆମର, 6 ନମ୍ବର ପଏଣ୍ଟରେ ଅଛି ଭୌଗୋଳିକ ଜାତୀୟ ସ୍ତର ଉପରେ ଅନୁସନ୍ଧାନ ବିଶ୍ଳେଷଣ। ଦେଖନ୍ତୁ, ଏଠି ବହୁତ ପଏଣ୍ଟ ଅଛି, ଆପଣମାନେ ବେଶୀ କିଛି ଲେଖିବାର ନାହିଁ ଆଉ ମୁଁ ପଢ଼ିବିନି, ବହୁତ ଆମର ଟାଇମ୍ ହେଇଯାଉଛି। ଦେଖନ୍ତୁ, ଯେତିକି ଦରକାର ସେତିକି ଆପଣମାନେ ଲେଖନ୍ତୁ। ତ ଏତିକି ଥିଲା, 5ଟି ପଏଣ୍ଟ ହିଁ ଲେଖିବେ। ମୁଁ ତ କହୁଛି 5ଟି ପଏଣ୍ଟ ଦେଇକି ଆପଣ ଲେଖିବେ, ବେଶୀ କିଛି ଲେଖିବାର ନାହିଁ। ତ ଦେଖନ୍ତୁ, ଏଇଟା ଆମର କିଛି ଏଇଟା ଆମର କିଛି ନାହିଁ, ଲେଖିବାର ନାହିଁ ବେଶୀ କିଛି ଲେଖିଲେ। ଦେଖନ୍ତୁ, ତ ଏତିକି ଥିଲା ଆମର। ତ ମୁଁ କହୁଛି ଆପଣମାନଙ୍କୁ 5ଟା ପଏଣ୍ଟ ହିଁ ଲେଖିବେ, ଯେଉଁଟାକି ମୁଁ ଫାଷ୍ଟ ପଢ଼େଇଲି। ତ ଦେଖନ୍ତୁ, ନେକ୍ସଟ ଆମେ ଯିବା ଆମର ତୁଳନାତ୍ମକ ସାହିତ୍ୟର ପ୍ରକାର ଭେଦ। ତ କମେଣ୍ଟ କରିକି କୁହନ୍ତୁ, ଯଦି ଆପଣମାନଙ୍କୁ ନୋଟ୍ସ ଦରକାର ତାହେଲେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରିଫ୍ ନୋଟ୍ସ ବନେଇକି ଆଣିବି। ତ ଏତିକି ଥିଲା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ଏବଂ ନେକ୍ସଟ ପଢ଼ିବା ଆମେ ପ୍ରକାର ଭେଦ। ତ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲଙ୍ଗ କ୍ୱେଶ୍ଚିନ୍ ଆମେ ନେଇକି ଆସିଛୁ। ତ ଏତିକି ଥିଲା, thank you.